ସୋ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ସୋ ଆଜି ହେଲା 22 ଫେବୃଆରୀ ଆଉ ଆଜି ହେଲା କଲେଜର ଇଭେଣ୍ଟ ଫେଷ୍ଟ। କହିବାକୁ ଗଲେ ଟୋଟାଲ୍ ଉପରେ ଯେତେଟା ଇଭେଣ୍ଟ ହେବ, ସବୁର ଫେଷ୍ଟ ଆଜି ହିଁ ହେବ। ତ ଏଇଟା ଆମର କଲେଜର ଡ୍ରେସ୍ ମିଳିଛି। ତ ଚାଲ, ଏବେ ମୁଁ ଟ୍ରାଏ କରୁଛି କି ଦେଖିବା କେତେ କ'ଣ ହେଇପାରୁଛି ଆମ ଦ୍ୱାରା, କାରଣ ମୁଁ ଚାହୁଁଛି କି ସବୁ କଭର୍ କରିବାକୁ, ସବୁ ଇଭେଣ୍ଟ କଭର୍ କରିବି। ବଟ୍ ବହୁତ ସାରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଇଭେଣ୍ଟ ହେବ, ତ ଯେତେ ମୁଁ କଭର୍ କରିପାରିବି ସବୁ ଦେଖେଇବି। ଲିଟରାଲି ସବୁ ଅଛି, ଭ୍ୟାଲୋରାଣ୍ଟ ଅଛି, ସ୍କୁଇଡ଼ ଗେମ୍ ଅଛି, ଦମସରାଜ ଅଛି, ରିଲେ ରେସ୍ ଅଛି, ସବୁ କିଛି ଅଛି। ତ ସବୁ କ୍ୟାମ୍ପସ୍ ଭିତରେ ଅଛି। ତ ଆଜିର ଭିଡ଼ିଓଟା ବହୁତ ବହୁତ ହି ଫନ୍ ରହିବ, ବହୁତ ହି ଚ୍ୟାଲେଞ୍ଜିଂ ଟାଇପ୍ର ରହିବ, ମାନେ ଦେଖିବାକୁ ମଜା ଆସିବ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ତ ଚାଲ, ମୁଁ ଦେଖାଉଛି ଆପଣଙ୍କୁ ଡାଇରେକ୍ଟ କଲେଜରେ। ସୋ let's go. ଏବେ ଜଷ୍ଟ କଲେଜରେ ପହଞ୍ଚିଲି। ବାକି କଲେଜ ପୁରା ଫୁଲ୍ଲି ପ୍ରିପେୟାର ଜାଇଗନ୍ ପାଇଁ। ଭାଇ, ଲିଟରାଲି ଗେଟ୍ ଅଲଗା ପ୍ରକାର ସଜାଇଛନ୍ତି। ସୋ ଚାଲ ଦେଖିବା କ'ଣ କ'ଣ ସବୁ ଇଭେଣ୍ଟ ଚାଲିଛି, କାରଣ ମୁଁ ଲିଟରାଲି ବହୁତ ଏକ୍ସାଇଟେଡ଼ ଅଛି, କ'ଣ କ'ଣ ଇଭେଣ୍ଟ ଅଛି, କ'ଣ ନାହିଁ। ତ ଚାଲ ଦେଖିବା। ଭାଇ, ଲିଟରାଲି ଷ୍ଟେଜ୍ର ପ୍ରିପାରେସନ୍ ବହୁତ ହି ଅଲଗା ପ୍ରକାର ଚାଲିଛି, ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ସନ୍ଧ୍ୟା ଭିତରେ ରେଡ଼ି ହେଇଯାଇଥିବ I think, ୟା ଫିର୍ କାଲି ଭିତରେ। ତ ଦେଖିବା। ଆଉ ବାକି 2 ଦିନର ଯେଉଁ ରାତିର ଯେଉଁ ମଜା, ସେଇଟା ବହୁତ ହି ବଢ଼ିଆ ହେବ। ତ ଆ ପରର ଯେଉଁ ଦୁଇଟା ଭ୍ଲଗ୍ ଆସିବ, ସେଇଟା extremely good, because stage show, then ଆମର ଯେତେକ ଡ୍ୟାନ୍ସ ହେଲା କି ଯେତେ ବକଚୋଦି ଅଛି, ସବୁ କିଛି ରେକର୍ଡ଼ କରିବି। ତ ସେଇଟା ପ୍ରପର୍ ଭ୍ଲଗ୍ ଟାଇପ୍ର ଯିବ, ତ ସେଇଟା ଦେଖିବେ ନିଶ୍ଚୟ। ଆ ପରେ ଆସିବ, ଏଟା ପକାଇବା ପରେ ସେଟା ଆସିବ, ତାପରେ ଆଉ ଗୋଟେ ଆସିବ। ଟୋଟାଲ୍ ତିନିଟା ଭ୍ଲଗ୍ ଆଜି ଆଉ କାଲିର, କାଲି 2 ଦିନର ଦୁଇଟା, ଟୋଟାଲ୍ ତିନିଟା ଭ୍ଲଗ୍ ଫୁଲ୍ ଏନ୍ଜୟମେଣ୍ଟ ଅଛି। ସୋ ଭିଡ଼ିଓର ଷ୍ଟାର୍ଟ କରିବା, because first event ହେଲା ହଗୱାର୍ଟସ୍ ଗଟ୍ ଟ୍ୟାଲେଣ୍ଟ, ଯେଉଁଟାକି ଆମର କଲେଜର ପୁରା ଥିମ୍ ହ୍ୟାରି ପଟର ଉପରେ ବେସ୍ ଅଛି। ତ ଫାର୍ଷ୍ଟ ଇଭେଣ୍ଟ ଦେଖିବା, because ଏଟା କହିବାକୁ ଗଲେ ଆମେ ଯେମିତି ଆମର ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ସେମିତି ଟାଇପ୍ର ହିଁ, ବେଶୀ ଇମ୍ପ୍ରୁଭମେଣ୍ଟ ନାହିଁ। ଟୋଟାଲ୍ ସେତିକି ହିଁ ଜିନିଷ, ବାସ୍ ତୁମକୁ ଆସି ତୁମର ନିଜ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ସେତିକି ହିଁ ଦେଖେଇବ। ତ ଚାଲ ସେଇଟା ଦେଖିବା, ପିଲା କେମିତି କ'ଣ ଅଛନ୍ତି।
देखा जब से चेहरा तेरा, मैं तो हफ्तों से सोया नहीं। बोल दो ना जरा, दिल में जो है छिपा, मैं किसी से कहूँगा नहीं।
तारा देख तारा, आसमान पे लटका है बेचारा। ये ज़मीं गर्दिश में थी, घूम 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 के मेरा यारा, हम भी कहीं लगे नहीं।
आँख सुरमे से भर के तैयार की, खींच खींच के निशाने हूँ मैं मारती। आँख सुरमे से भर के तैयार की, खींच खींच के निशाने हूँ मैं मारती। खुद ज्यादा तो उम्मीद मत रख सोहणिया, ज्यादा तो उम्मीद मत रख सोहणिया, तेरा लेवल नहीं मेरे यार ਵਰਗਾ। ਮੁੰਡਿਆਂ ਨੂੰ ਸੂਲੀ ਉੱਤੇ ਟੰਗੀ ਰੱਖਦਾ, ਤਿੱਖੀ ਤਲਵਾਰ ਵਰਗਾ। ਮੁੰਡਿਆਂ ਨੂੰ ਸੂਲੀ ਉੱਤੇ ਟੰਗੀ ਰੱਖਦਾ ਤੇ ਮੇਰਾ ਨਖਰਾ ਤਿੱਖੀ ਤਲਵਾਰ ਵਰਗਾ।
मेरा दिन भी तू, मेरी शाम तू, मेरे रात के सपनों में तू, मेरी चाहते तेरा नाम ले के बात तू मान ले। मेरा दिन भी तू, मेरी शाम तू, मेरे रात के सपनों में तू, मेरी आहटें तेरा नाम ले के बात तू मान ले। 100 साल का मेरा एक दिन ना हो जिसमें तेरी तस्वीर ना हो। बेरुख सी है मेरी ये जिंदगी जिसमें तेरी खुशबू ना हो। मेरी पहली मोहब्बत, पहली मोहब्बत, पहली मोहब्बत है वो। मेरी पहली मोहब्बत, पहली मोहब्बत, पहली मोहब्बत है।
आज जंग की घड़ी की तुम गुहार दो। है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड।
ସୋ ହଗୱାର୍ଟସ୍ ଗଟ୍ ଟ୍ୟାଲେଣ୍ଟର ସବୁ ପରଫର୍ମାନ୍ସ ଦେଖିଦେଲ ତୁମମାନେ, ଦେଖି ସାରିଥିବ ଆଉ ମୋ ପରଫର୍ମାନ୍ସ ବି ଦେଖି ସାରିଥିବ। ଫାଷ୍ଟ ଦର୍ଶନ ରାୱଲର ଗୀତଟା ବହୁତ ଭଲ ହେଲା, ବଟ୍ ସେକେଣ୍ଡରେ ଟିକେ ଚୋକ୍ କଲି, ଲିରିକ୍ସ ବି ଭୁଲିଗଲି, ଟୋଟାଲ୍ ଲିରିକ୍ସ ଭୁଲିଗଲି। ବଟ୍ ଫାଷ୍ଟ ଗୀତଟା ବହୁତ ଭଲ ଥିଲା। ବାକି ଏବେ ଚାଲ ସ୍କୁଇଡ଼ ଗେମ୍ ଦେଖିବା କେମିତି କ'ଣ ହେଉଛି। ମୁଁ ନିଜେ ପାର୍ଟିସିପେଟ୍ କରିଛି। ସୋ ଚାଲ, let's go to Squid Game. या फिर ସ୍କୁଇଡ଼ ଗେମ୍ ଯଦି ଷ୍ଟାର୍ଟ ହେଇନଥିବ ତ ଡାଇରେକ୍ଟ ଯିବା ଡ୍ରାମାକୁ, ଡ୍ରାମା ଦେଖିବା। So let's go. Number 7ରେ ବସିଥିଲୁ। ଏବେ ସ୍କୁଇଡ଼ ଗେମ୍ର first round, red light green light, ତ ସେଇଟା ବହୁତ ହି ମଜା ଲାଗିବ। ବାସ୍ ଚାଲ ଦେଖିବା। ଆମେ ବହୁତ ପିଲାଙ୍କର ଚାଲିଥିଲା, ଏବେ ଆମ 10 ଜଣଙ୍କୁ ଡାକିଛନ୍ତି, ତ ଆମେ 10 ଜଣ ଏବେ ଯିବୁ। ବାକି ଚାଲ, red light green light complete କଲେ ହିଁ ତୁମେ ସେକେଣ୍ଡ ରାଉଣ୍ଡକୁ ଯାଇପାରିବ, ତ ସେଥିପାଇଁ ସୋ let's go, ଦେଖିବା କେମିତି କ'ଣ ଯାଉଛି ରେଡ଼୍ ଲାଇଟ୍ ଗ୍ରୀନ୍ ଲାଇଟ୍। ଯଦି ମୁଁ ଆଉଟ୍ ହେଇଗଲି ତ ତାହେଲେ ମୁଁ ପୁରା ଅଲଗା ରାଉଣ୍ଡ ବି ଦେଖେଇବି, ବଟ୍ ମୁଁ ଆଉଟ୍ ହେଇଯାଇଥିବି, ସେଇଟା ଅଲଗା କଥା। ସୋ ଚାଲ।
Guys, you can walk. Run नहीं करना। Out, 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 out. Red, red, red.
First round ସରିଲା। ଫାର୍ଷ୍ଟ ରାଉଣ୍ଡ ମୁଁ କ୍ୱାଲିଫାଏ ହେଇଗଲି, ବଟ୍ ଭିଡ଼ିଓ ଯାହାକୁ ଦେଇଥିଲି ବନେଇବାକୁ ସେ ବହୁତ ହି ଖରାପ ଆଙ୍ଗେଲ ରଖିଥିଲା, ତ ମୁଁ ଟୋଟାଲ୍ ସେଥିରେ ଆସିନି ଭାଇ। ମୁଁ ଲିଟରାଲି ୟୁନିକ୍ ଷ୍ଟାଇଲ୍ରେ ମୁଁ ଜିତିଛି। ଟୋଟାଲ୍ ଜମ୍ପ ମାରି ମାରି ମୁଁ ଜିତିଥିଲି, ବଟ୍ ସେଇଟା ରେକର୍ଡ଼ ହେଲାନି। ତ ମୁଁ ଆମ ପର ବ୍ୟାଚ୍ ଯେଉଁମାନେ କ୍ୱାଲିଫାଏ କଲେ ତାଙ୍କର କ୍ଲିପ୍ଟା ପକାଇ ଦେଇଛି। ବାକି ପ୍ରପ୍ ଭାଇ ଲିଟରାଲି ବହୁତ ହି ଭଲ। ଯେଉଁମାନେ ସ୍କୁଇଡ଼ ଗେମ୍ ଦେଖିଛ ସେମାନେ ଜାଣିପାରୁଥିବ, ପ୍ରପ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ବନେଇଛନ୍ତି। ଟୋଟାଲ୍ ଆମର ରେଡ଼୍ ଲାଇଟ୍ ଗ୍ରୀନ୍ ଲାଇଟ୍ର ଯେଉଁ ସେଟ୍ ଥିଲା, ଡିଟୋ ସେଇ ଟାଇପ୍ର କରିଛନ୍ତି। ଏବେ ପିଲା ପଳେଇଲେଣି, ତ ପିଲା ସବୁ ଗଲେଣି ସେକେଣ୍ଡ ରାଉଣ୍ଡକୁ। ସୋ ଚାଲ ଯିବା ସେକେଣ୍ଡ ରାଉଣ୍ଡ। ଆଉ ସେକେଣ୍ଡ ରାଉଣ୍ଡରେ ଯଦି ମୁଁ କ୍ୱାଲିଫାଏ କରି, ସେକେଣ୍ଡ ରାଉଣ୍ଡ କ'ଣ ଏପର୍ଯ୍ୟନ୍ତ ଜଣା ନାହିଁ, ବାସ୍ ରେଜିଷ୍ଟ୍ରେସନ୍ ହେଇଛି। ଯଦି ମୁଁ ସେକେଣ୍ଡ ରାଉଣ୍ଡରେ କ୍ୱାଲିଫାଏ କରିଦେଲି ତ ଭଲ କଥା, ଯଦି ଜଣଙ୍କୁ କ୍ୟାମେରା ଦେଲି, ଯଦି କ୍ୱାଲିଫାଏ କରିଦେଲି ଭଲ କଥା, ଯଦି ନ କଲି ମୁଁ ପରମିସନ୍ ନେଇକି ଥାର୍ଡ଼ ରାଉଣ୍ଡର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ, ମୁଁ ନିଜେ ଦେଖେଇବି ପରମିସନ୍ ଆଣିକି। ସୋ ଚାଲ ଯିବା ଏବେ, ସେକେଣ୍ଡ ରାଉଣ୍ଡ ଆଉ 5 ମିନିଟ୍ରେ ଷ୍ଟାର୍ଟ ହେବ। So let's go. ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଆସିଛ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଏଇଭଳିଆ ମଜାଦାର କଣ୍ଟେଣ୍ଟ ଉପରେ ମୁଁ ଏବେ ବେଶୀ ଫୋକସ୍ କରୁଛି। ବାସ୍ ଭ୍ଲଗ୍ ମଝିରେ ମଝିରେ ଗୋଟେ ଦୁଇଟା ଆସୁଥିବ, ୱିକଲି ଗୋଟେ କି ଦୁଇଟା ଭ୍ଲଗ୍ ଆସିବ। ସୋ ଚାଲ ଯିବା Squid Game level 2. So let's go.
खाना नहीं है, क्ले है।
ଭାଇ।
खाना नहीं है, हाथ से तोड़ना है।
ଭାଗ୍ୟ ଏତେ ଖରାପ ଭାଇ, ଲିଟରାଲି ଛି ଛି ଛି। କ'ଣ ମିଳିଛି?
सर्कल।
ବାସ୍ ବାସ୍, ରେଡ଼ି ଭାଇ। ମୁଁ ଲିଟରାଲି ଟ୍ରାଏଙ୍ଗେଲରେ ଠିଆ ହେଲି, ଅମ୍ବ୍ରେଲା।
3, 2, 1, start.
ଭାଇ, ଭାଗ୍ୟ ଏତେ ଖରାପ, ଅମ୍ବ୍ରେଲା ପଡ଼ିଛି, ଅମ୍ବ୍ରେଲା। ମାନେ ଟ୍ରାଇଙ୍ଗେଲ ଆଗରେ ଠିଆ ହେଇଥିଲେ, ଅମ୍ବ୍ରେଲା ପଡ଼ିଛି। ଏଡ଼େ ଖରାପ ଭାଗ୍ୟ ମୋର, ମାନେ ଛି। ଏଇଟା ତ ହାରିବି, 100% ମୁଁ ହାରିବି, ବଟ୍ ଦେଖିବା। ଆଉ ଫାଷ୍ଟ ସାଇଡ଼୍ ସାଇଡ଼୍ରୁ କରିବା, because umbrella easily ଭାଙ୍ଗିଯିବ, ତ ସେଥିପାଇଁ ଟ୍ରାଏ କରିବ। ଆକୁ ଚାଟି ବି ପାରିବୁନି, ଏଇଟା ଚକୋଲେଟ୍ ନୁହଁ, ଏଇଟା ଚକ୍ରେ ବନେଇଛନ୍ତି, ତ ଏଇଟା ଚାଟି ବି ପାରିବୁନି ତୁ, କାରଣ ଦେହକୁ ଗଲେ ଖରାପ। ସେଥିପାଇଁ କାଟିବାକୁ ହିଁ ପଡ଼ିବ ଧୀରେ ଧୀରେ। ଦେଖିବା କ'ଣ ହେଉଛି। ବାକି ଏବେ ମୁଁ ଟାଇମ୍ ଲାପ୍ସ ପକାଇ ଦେଉଛି।
ଭାଇ, ଟୋଟାଲ ସବୁ ହେଇଗଲା, ବଟ୍ ଏଇ ଯେଉଁ ଭିତର ପାର୍ଟଟା ହଉ ହିଁ ନାହିଁ। ମୁଁ କ'ଣ କରିବି? ଲିଟରାଲି ହଉନି ବେ ଭାଇ। ଲିଟରାଲି ଟୋଟାଲ କଲି ଭାଇ, A to Z କଲି, ଏତିକି ଟିକେ ରହିଲା ଭାଇ। ମୁଁ ଆଉ କ'ଣ କରିବି? ହଁ ଭାଇ, इतना ही है ଭାଇ। ଦେଖିବା ସିଲେକ୍ସନ୍ ହେଉଛି କି ନାହିଁ, ସେଟା ମୋତେ ଜଣା ନାହିଁ। ବାକି ଚାଲ, ବହୁତ ହି ମେହନତ କରିଛି। So let's check our result. So ma'am, this was so selection ହେଲାନି। ବାକି ଚାଲ, ମୁଁ ଟ୍ରାଏ ନିଜେ ବହୁତ କରିଛି।
See, students have done it completely. So we can't allow that.
Okay. ଭାଇ, ପିଲା କେମିତି ପାଇଲେ ବେ? ମୋର ହେଲା ହିଁ ନାହିଁ। ଲିଟରାଲି ମୁଁ 3 ନମ୍ବର ମୋର ପଏଣ୍ଟ ଆସିଲା, ବଟ୍ ମୁଁ ଭାବିଲି ସିରିଜ୍ ହିସାବରେ 3 ନମ୍ବରରେ ଟ୍ରାଇଙ୍ଗେଲ୍ ଅଛି, ତ ମୋର ଟ୍ରାଇଙ୍ଗେଲ୍ ପଡ଼ିବ, ବଟ୍ ମୋ ଭାଗ୍ୟକୁ ଅମ୍ବ୍ରେଲା ପଡ଼ିଲା। ତ ଏଡ଼େ ଫୁଟା ଭାଗ୍ୟ। ବାକି ଯେଉଁମାନେ ଅଲଗା ଅଲଗା ଥିଲେ, ତାଙ୍କର ସିଲେକ୍ସନ୍ ହେଇଯାଇଛି। ତୋର କେଉଁଟା ପଡ଼ିଥିଲା?
ମୋର ସର୍କଲ।
ସର୍କଲ୍, ଟ୍ରାଇଙ୍ଗେଲ୍ ଦୁଇଟାଙ୍କ ଇଜି। ବାକି ଆବେ ଅମ୍ବ୍ରେଲା ଇଜି କୋଉଠୁ ଭାଇ? କାମୁଡ଼ି ମାନେ ଟୋଟାଲ ଭାଇ, ଟୋଟାଲ ମୁଁ କାମୁଡ଼ିଛି। ଟାଇମ୍ ଲ୍ୟାପ୍ସରେ ତୁମକୁ ଦେଖାଯାଇଥିବ। ବାକି ଚାଲ, ଥାର୍ଡ଼ ରାଉଣ୍ଡ ମୁଁ ଯେମିତି ବି ହେଲେ ଦେଖେଇବି, because out ହେଇଯାଇଛି ସେଟା ଅଲଗା କଥା, ବଟ୍ ପରମିସନ୍ ନେଇକି ମୁଁ ଥାର୍ଡ଼ ରାଉଣ୍ଡ ଦେଖେଇବି। So stay tuned, let's go. So actually ଏଇଟା ସ୍କୁଇଡ୍ ଗେମ୍ର ଯେଉଁ ପାଥ୍ ବାଲାର ଥିଲା, ସେଇଟାର ହିଁ ଏଇଟା ରିକ୍ରିଏସନ୍ ଚାଲିଛି, ଯେଉଁଟାକି ଅଲଗା ଟିମ୍ ମାନଙ୍କୁ କୁହା ହେଇନି। ବାକି ଆମ ଭଲେଣ୍ଟିୟରକୁ ପଚାରିବା କେତେ ପ୍ରିପାରେସନ୍ କେମିତି କ'ଣ କରିଛନ୍ତି। सो कितना प्रिपेयर किया हो इसके लिए?
एग्जाम्स के बाद से अभी तक नहीं सोया।
आप?
एग्जाम में भी नहीं सोए, एग्जाम के बाद भी नहीं सोए, कभी रात को 2 घंटे ही सो रहे।
ये महीना।
अगर आप वॉलंटियर हो गए, मतलब ଯଦି ଭଲେଣ୍ଟିୟର ହେଇଗଲ, ସରିଗଲା, CR କି ଭଲେଣ୍ଟିୟର ଯଦି ତୁମେ କରିଛ, ତ ବହୁତ କାମ ଥାଏ। ବାକି ଚାଲ, ଏବେ ଦେଖିବା କି କେମିତି କେମିତି କ୍ୱାଲିଫାଏ କରୁଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କିଏ ଯିବ ଏଠି ଭାଇ? ଅଡ୍ ଇଭିନ୍ ପଡ଼ୁଛି ଭାଇ। ଲିଟରାଲି ଅଡ୍ ଇଭିନ୍ ପଡ଼ୁଛି, କିଏ ଫାର୍ଷ୍ଟ ଯିବ, କିଏ ସେକେଣ୍ଡ ଯିବ। First, second, third, fourth. So odd even decide କରୁଛନ୍ତି। ଚାଲ ଦେଖିବା।
अरे ठीक नहीं, जंप भी कर सकते हो, जंप भी कर सकते हो। ऐसा नहीं कि पैर बंद कर रखना है, चल के जा सकते हो। हाँ, वही है, ये है।
Last step, last step. ओ भाई।
ये कैमरा।
ओ ଭାଇ, ମୁଁ ଲିଟରାଲି ଏବେ ଜଷ୍ଟ ଖାଇବାକୁ ଯାଇଥିଲି। ସ୍କୁଇଡ୍ ଗେମ୍ର ଫୋର୍ଥ ରାଉଣ୍ଡ ହେଇକି ୱିନର୍ ବି ଡିସାଇଡ଼୍ ହେଇସାରିଲାଣି।
ତ ଫୋର୍ଥ ରାଉଣ୍ଡ ଦେଖେଇ ପାରିଲିନି, ସୋ ସରି ଫର୍ that. ବାକି ଏବେ ଚାଲ, ଯେଉଁ ଇଭେଣ୍ଟ ଚାଲିଛି ସେଇଟା ଦେଖିବା। ତ ମୁଁ ଜାଣିନି କେଉଁଠି କ'ଣ ଚାଲିଛି, ସବୁ ସାଇମଲ୍ଟେନିୟସଲି ଚାଲିଛି, ତ ଯେଉଁଟା ଚାଲିଥିବ ସେଇଟା ଦେଖିବା। ସୋ let's go. ଏଠି ଗୋଟେ ଇଭେଣ୍ଟ ପାଇଁ ଚାଲିଛି ପ୍ରିପାରେସନ୍ ପୁରା ଫୁଲ୍ ଜୋରସୋରରେ। ପ୍ରପ୍ ବନା ହେଉଛି, ମାନେ ସେଟଅପ୍ ବନା ହେଉଛି। ବାକି ସେଠି ଆଉ ଗୋଟେ ଚାଲିଛି, ଯେଉଁଟାକି ହେଲା I think debate ଟାଇପ୍ର ପଞ୍ଚାୟତ, ମାନେ ଇଭେଣ୍ଟର ନାଁଟା ହେଲା ପଞ୍ଚାୟତ। ସୋ ଦେଖିବା, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଏଠି। ବାକି କେମିତି କ'ଣ ହେଉଛି ଏଇଟା ସେଇଟା ଦେଖିବା, ଚାଲ।
चिंटू को बनना है स्टैंड अप कॉमेडियन, पर उसके पिताजी बोलते ये सिर्फ है पैशन। तो पंचायत बिठाया जाए, आप बैठ जाइए। पंचायत बिठाया जाए, बैठिए बैठिए। तो शुरू करते हैं आज का डिस्कशन।
चिंटू सही क्यों नहीं हो सकता?
क्यों हो सकता है, पहले वो बताओ।
उसकी मर्जी है, वो स्टैंड अप कॉमेडियन बना।
उनके घर में प्रॉब्लम है, पैसा भी तो चाहिए। ऐसे स्टैंड अप कॉमेडी करे पैसे कहाँ से आएंगे घर पे? पढ़ाई लिखाई करे, पढ़ाई लिखाई करेगा, नौकरी करेगा, पैसे आएंगे घर पे। स्टैंड अप कॉमेडी करने से घर नहीं चलता।
भाई 2024 है, stand up comedian is also a profession, right?
सीधे कंपटीशन मार्केट है, मार्केट में कितना कंपटीशन है।
उसको मौका तो दो।
सुनाई नहीं दे रहा है। Very nice.
अच्छा माइक बोलो,
चिल्लाओ,
चिल्ला के बोलो, चिल्ला के बोलो।
अरे गाँव वालों हो, चिल्ला के बोलो, तुम पंचायत में हो।
Feel like Bigg Boss, feel like Bigg Boss.
क्या स्टैंड अप कॉमेडी बनने में जॉब सिक्योरिटी है? नहीं है, नहीं है। क्यों नहीं स्टैंड अप कॉमेडियन है? अगर बंद हो जाएगा कोरोना जैसा।
अरे सुनो भाई, पहली बात पैशन की बात कर रहे हैं हम लोग। पहले ये सोचो कि बस वहाँ पे छमिया छमिया बोल देने से थोड़ा ना घर चलने वाला है। और हम अपने घर की बातें जाके बाहर एक्सप्लोर करेंगे, यही जाके प्राइवेसी जाके सबके सामने खोल के बैठ जाए, ये थोड़ा ना बात है।
आप कौन से स्टैंड अप कॉमेडी देखते
हाँ, हर स्टैंड अप कॉमेडी में यही चलता है, एक ही प्रोपेगेंडा होता है, कुछ भी बोल देते हैं घर की बातें।
मेरे लाइफ ऐसी है, मेरे साथ ये हो गया वो हो गया, ये सब एक्सप्लोर करने से घर नहीं चलता बेटा।
तो अच्छा है ना भाई, ट्रॉमा से घर चला रहे हैं, that's good.
Corona जैसा एक पैंडेमिक आ जाएगा, बीच में बंद हो जाएंगे सारे इवेंट्स, पैसे नहीं आएंगे घर पे, फिर क्या होगा?
पहली बात स्टैंड अप कॉमेडी आज एक ऐसा प्रोफेशन बन चुका है जहाँ पे लाखों लोग एक साथ दौड़ने आ गए। कितने लोग सक्सेसफुल हो पाए आजकल? 6 से 7 साल ऊपर लग गए, बट आज तक आधे लोग नीचे ही बैठे हुए हैं, उनका क्या?
तो आप बताइए, स्टैंड अप कॉमेडी के अलावा जो भी प्रोफेशन है उसमें नहीं दौड़ते लाखों बच्चे, नहीं दौड़ते?
जॉब सिक्योरिटी होती है ना, जॉब सिक्योरिटी होती है ना,
सैलरी आती है, परमानेंट सैलरी आती है।
करनी चाहिए।
इंजीनियरिंग करोगे?
बिल्कुल।
अच्छा, जॉब सिक्योरिटी किधर इंजीनियरिंग में?
पूरी दुनिया पड़ी है।
सरकारी नौकरी करो,
सरकार के पीछे भागो, वहाँ पे
IAS IFS बनो,
सरकार से भी आप पेंशन नहीं मिलने वाला है बाद में।
अरे सारे पढ़ाई वढ़ाई करो, IAS YAS बनो, ये क्या फालतू की चीजों में लगे हुए हो?
आपके 12th की नंबर कितनी थी?
90% के ऊपर रखा हुआ था हमने।
आप क्या जॉब करते हैं?
लाइनें पड़ी हुई है जॉब की। और बोलिए।
कहाँ है लाइन?
लगी हुई है।
अभी तो प्लेसमेंट रेट डाउन है ना।
वो आप बताएं।
आप लोग इंजीनियरिंग करोगे, ज्यादा से ज्यादा प्लेसमेंट मिलेगा ABD में।
ଅଲ୍ ରାଇଟ୍, ଏଇଟା ଥିଲା ପଞ୍ଚାୟତ, ଯେଉଁଟାକୁ କହିବାକୁ ଗଲେ ଶସ୍ତା ବିଗ୍ ବସ୍। ବାକି ଚାଲ, ମୁଁ ଗୋଟେ ଭାବିଛି ଗୋଟେ କଥା କି 2 ଦିନର ଇଭେଣ୍ଟକୁ, ଦିନର ଇଭେଣ୍ଟ ହେଉଛି ନା, ତ 2 ଦିନର ଇଭେଣ୍ଟକୁ ଗୋଟେ ଦିନରେ ବନେଇ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି। ଆଉ ବାକି ଦୁଇଟା ଯେଉଁ ରାତିରେ ଫଙ୍କସନ୍ ହେଉଛି ଜାଇଗନର ଯେଉଁ 2 ଦିନର, ସେଇଟା ଦୁଇଟା ଅଲଗା ସେପାରେଟ୍ ସେପାରେଟ୍, ଟୋଟାଲ୍ 3ଟା ଭିଡ଼ିଓ ଆସିବ। ସୋ ଏବେ ଜଷ୍ଟ LT hall 3କୁ ଆସିଛି। ଏଠି ଦମସରାଜ ଚାଲିଛି, ବଟ୍ ଆଲାଉ ନଥିଲା, ମୁଁ ହାଲକେଇକି ଆସିଛି। ବାକି ମୁଁ ଯେତିକି ହେବ ବ୍ଲଗ୍ରେ ପକେଇଦେବି, ବହୁତ ପକେଇବିନି because I think allow ନାହିଁ। ବଟ୍ ତ ବହୁତ ଛୋଟ 5 ମିନିଟ୍ 10 5 ସେକେଣ୍ଡ 10 ସେକେଣ୍ଡର ଭିଡ଼ିଓ ପକେଇବି। ସୋ ଚାଲ ଦେଖିବା ଦମସରାଜଟା କେମିତି ହେଉଛି। So let's go.
बैक टू वही पोजीशन।
Very fast. ଦମସରାଜ ଦେଖିଦେଲ ଭାଇ, ଲିଟରାଲି ବହୁତ ହି ମଜା ଲାଗିଲା। ବାସ୍ ମୁଁ କିଛି ଭଏସ୍ ଓଭର୍ କରିପାରିନଥିଲି because ବହୁତ ହି ସାଇଲେଣ୍ଟ ଥିଲା। ତ ମୁଁ ସାଉଣ୍ଡ ବଢ଼େଇକି ପକେଇବି, because normal ସାଉଣ୍ଡରେ ତୁମକୁ ଶୁଭିବ ହିଁ ନାହିଁ। ତ ମୁଁ ସାଉଣ୍ଡ ବଢ଼େଇକି ପକେଇବି। ଏବେ ଚାଲ ଦେଖିବା ଭ୍ୟାଲୋରାଣ୍ଟ। ଭ୍ୟାଲୋରାଣ୍ଟ ଗେମ୍ ତ ଯେଉଁମାନେ ଖେଳିଥିବ ସେମାନେ ଜାଣିଥିବ। ସୋ ଚାଲ, କେମିତି କ'ଣ ଭ୍ୟାଲୋରାଣ୍ଟ ହେଉଛି ସେଟା ଦେଖିବା। So let's go.
ଭାଙ୍ଗୁନା, ଭାଙ୍ଗ, ବଲ୍ ଭାଙ୍ଗ, ବଲ୍ ଭାଙ୍ଗ। ଗୋଟେ ଲ୍ୟାମ୍ପସ୍ ଅଛି, ଗୋଟେ କ୍ଲୋଜ୍ ଥିବ ବକ୍ସେସ୍।
ସୋ ଏଇଟା କହିବାକୁ ଗଲେ ଟୋଟାଲ୍ ଗେମିଂ ରୁମ୍, ମାନେ ଦେଖିପାରୁଥିବ। ଏବେ ଜଷ୍ଟ ମୁଁ ଯେତେବେଳେ ଆସିଲି ତ ଏଇଟା ଫାଇନାଲ୍ ମ୍ୟାଚ୍ ଚାଲିଛି, ବାକି ଏଠି ଡିସପ୍ଲେ ବି ଚାଲିଛି। ତ ମୁଁ ତ କ୍ଲିପ୍ ପକାଇ ସାରିଥିବି, ତ କ୍ଲିପ୍ ଆପଣ ଦେଖି ସାରିଥିବେ। ବାକି ଏଇଟା ଗୋଟେ କହିବାକୁ ଗଲେ ଗେମିଂ ସେଟ୍ ରୁମ୍ ଟାଇପ୍ର ବନେଇଛନ୍ତି, ପ୍ରପର୍ ଗେମିଂ ରୁମ୍। ତ ଏପଟରେ ଭ୍ୟାଲୋରାଣ୍ଟର ପାଞ୍ଚ ଜଣ ଗୋଟେ ଲାଷ୍ଟ ମାନେ ଗୋଟେ ଟିମ୍, ଆଉ ଏପଟରେ ଗୋଟେ ଟିମ୍। ତ ଟୋଟାଲ୍ ଲାଷ୍ଟ ଟୁ ଟିମ୍ର ଫାଇନାଲ୍ ଚାଲିଛି। କିଏ ଜିତିବ ଜଣା ନାହିଁ, ବଟ୍ ଭ୍ୟାଲୋରାଣ୍ଟର ଇଭେଣ୍ଟ ହେଉଥିଲା ତ ମୁଁ ପକେଇ ଦେଇଛି। So let's go.
ଜଲ୍ଦି ଜଏନ୍ କର।
So sir, next game plan କ'ଣ?
ନେକ୍ସଟ ଗେମ୍ ପ୍ଲାନ୍ ତ କିଛି ନାହିଁ, ଆଜ୍ ଅଲୱେଜ୍ ୱିଦାଉଟ୍ ପ୍ଲାନ୍ରେ ଚାଲିଛି ସବୁ, ଦେଖାଯାଉ।
ତ ଜିତିବେ ମାନେ ଏବେ ସ୍କୋର କ'ଣ ଚାଲିଛି?
ଏବେ 1-0 ଚାଲିଛି। ଆମେ ଗୋଟେ ଜିତିଲୁ, ସେମାନେ ଜିତିନାହାନ୍ତି ଗୋଟେ। ବେଷ୍ଟ ଅଫ୍ ଥ୍ରୀ ଅଛି। ଯଦି ଏଇ ନେକ୍ସଟ ମ୍ୟାଚ୍ଟା ଜିତିଗଲୁ ତାହେଲେ।
So this is all about Valorant, ଯେଉଁଟାକି ଆପଣମାନେ ଦେଖିସାରିଛନ୍ତି। ଲିଟରାଲି ବହୁତ ହି କ୍ରେଜ୍ ଚାଲିଛି ଆଉ ଗେମ୍ରେ ରେସ୍ ତ ଥାଏ ଭାଇ, ତ ବହୁତ ହି ମଜା ଲାଗେ ଖେଳିବାକୁ। ବାସ୍ ମୋର ଟିମ୍ଟା ଯାଇପାରିଲାନି because ମୁଁ ତିନିଟା ରେଜିଷ୍ଟ୍ରେସନ୍ କରିଥିଲି, ପାଞ୍ଚଟା ପ୍ଲେୟାର ଦରକାର, ବଟ୍ ମୋତେ ତିନିଟା ପ୍ଲେୟାର ହିଁ ମିଳିଲେ, ମାନେ ମୋତେ ମିଶାଇକି ଆଉ ଦୁଇ ଜଣ ଏକ୍ସଟ୍ରା ମିଳିଲେ, ତ ମୁଁ ଡିସ୍କ୍ୱାଲିଫାଏ ହେଇଗଲି। ତ ଚାଲ, ଏଇଟା ଥିଲା ଭ୍ୟାଲୋରାଣ୍ଟ। ସୋ ଏବେ ଯିବା କ୍ୟାମ୍ପସ୍ ଭିତରକୁ, ଆଉ ଏବେ ଅଲଗା ଯଦି କିଛି ଇଭେଣ୍ଟ ଚାଲିଥିବ ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଭିଡ଼ିଓଟାକୁ ଏଣ୍ଡ କରିବା। ସୋ ଚାଲ, I think ଗୋଟେ ଇଭେଣ୍ଟ ଚାଲିଥିବ, ସୋ ଦେଖିବା କେମିତି କ'ଣ ହେଉଛି ଆଉ କେତେ ବାଟ ଆମ ଭିଡ଼ିଓ ଯାଉଛି। So let's go. So finally the most hyped game Treasure Hunt, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି। ପିଲାଙ୍କୁ ଦେଖିପାରୁଥିବ ଭାଇ, ତାଙ୍କୁ କ୍ଲୁ ମିଳିଛି, ତ ସବୁ ଦୌଡ଼ୁଛନ୍ତି because ତାଙ୍କୁ ଫାଷ୍ଟ କ୍ଲୁ ମିଳିସାରିଛି। ଭାଇ, ଟ୍ରେଜର ହଣ୍ଟ ବହୁତ ହି ବଢ଼ିଆ ଲାଗେ ଭାଇ। ତମକୁ କ୍ଲୁ ମିଳିବ ଆଉ ତମକୁ ଟ୍ରେଜର ହଣ୍ଟ କରିବାର ଅଛି। ତ ଚାଲ, ଗୋଟେ ଟିମ୍ ଧରିବା ଯାହାକୁ ତାଙ୍କର ଫୁଲ୍ କଭର କରିବା କି ସେମାନଙ୍କ ଟ୍ରେଜର ହଣ୍ଟଟା କେମିତି ହେଉଛି। ସୋ ଅନିମେଷ, ତମ ଫାଷ୍ଟ କ୍ଲୁଟା କ'ଣ?
ଆମର ହେଲା ଏଇଟା। कुछ भी हो जाए, ब्लॉगिंग नहीं खत्म होना चाहिए।
ତ କେତେ କ'ଣ ଖୋଜିଲ?
ମାନେ କ'ଣ କହିଲୁ, ଆମର ହେଉଛି ଫୁଟବଲ ଆସିଥିଲା। ଗୋଲ୍ଡେନ୍ ଫୁଟବଲ କହିଛି ତ ଏଇଟା ଗାର୍ଲସ ଏଠି ଆଗରେ ସେଇଠି ଯାଇକି ଅଛି।
ତ ଗଲୁନି କ'ଣ ପାଇଁ?
କହିଲୁ ଭାଇ, କିଛି କହି ହେଉନି କ'ଣ କରିବେ ମାନେ ମାନେ ସେକେଣ୍ଡ କି ଥାର୍ଡ଼ କ'ଣ କରିବେ।
ଆଚ୍ଛା, ତମର କମ୍ପ୍ଲିଟ୍ ହେଇସାରିଛି? ଓହୋ, ଆରେ ଇଏ ଅଲଗା ଟିମ୍। ଆରେ ଆରେ, ତମ ଟିମ୍ର କ'ଣ ହେଲା?
ଆମେ ଭାଇ ବହୁତ ଭଲସେ ଯୋଗ।
ଯିବାର ଥିଲା, ଗେଟ୍ 1 ପଳେଇଲୁ।
ଛାଡ଼, ଏଇଟା ଭିଡ଼ିଓରେ କଟ୍ କରିଦେବୁ ଖାଲି।
କାହିଁ, କଟ୍ କ'ଣ ପାଇଁ ହବ?
ଭାଇ, କରିଦେବୁ।
So, all right, this is all about Zygon event day 1 and day 2. So ମୁଁ ଟୋଟାଲ୍ 2 ଦିନର ଇଭେଣ୍ଟଟାକୁ କୋଲାବ୍ କରି ପକେଇଛି। ତ 20ରୁ 25 ମିନିଟ୍ ଭିଡ଼ିଓ ହେଇଛି। ମ୍ୟାକ୍ସିମମ୍ ଯେତେ ଦେଖିପାରିବ ଦେଖିଦିଅ, ବଟ୍ ଇଭେଣ୍ଟ ଗୁଡ଼ା ଫନ୍ ଅଛି, ତ ବୋର୍ ଲାଗିବନି ମୁଁ ଯେତିକି ଆଶା କରୁଛି। ବାକି ଯଦି ଟିକେ ବି ପସନ୍ଦ ଆସିଥିବ, so don't forget to like, share and subscribe. Share ତ କରିବ ହିଁ କରିବ। ବାକି ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବେଶୀ ବହୁତ ଲମ୍ବା ଅଲରେଡ଼ି ହେଇସାରିଲାଣି, ତ ଆଉ ଲମ୍ବା କରିବାକୁ ଚାହୁଁନି। So let's go.